ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ ନିରୋଗୀ ରହିବାକୁ ଚାହୁଁଛନ୍ତି ତ ଆଜିର ଏହି ହେଲ୍ଥ ଏପିସୋଡ଼ ପୁରା ଦେଖନ୍ତୁ, କାହିଁକି ନା ଆଜିର ସମୟରେ ଲୋକ ସକାଳୁ ରାତି ପର୍ଯ୍ୟନ୍ତ ପରିଶ୍ରମ ଏହି ପାଇଁ କରୁଛନ୍ତି ତାକି ସେ ଟଙ୍କା ସଞ୍ଚୟ କରିପାରିବେ। ଯଦି ପରିବାରରେ କାହାକୁ କୌଣସି ବେମାରୀ ହେଇଯିବ କି ରୋଗ ପାଇଁକି ଯଦି ପଇସା ଆପଣ ରଖିଥିବେ ତ ଖର୍ଚ୍ଚ କରିପାରିବେ। କିନ୍ତୁ ସାଙ୍ଗମାନେ, ଯଦି ମୁଁ ଆପଣଙ୍କୁ ଏହା କହିବି କି ଆପଣ ଏହି ଭିଡ଼ିଓକୁ ବାସ୍ ପୁରା ଦେଖନ୍ତୁ, ତ ମୁଁ ଆପଣଙ୍କୁ ଏପରି ଏକ ଘରୋଇ ଟୁଟକା କହିବି ଯାହାଦ୍ୱାରା ଆପଣଙ୍କୁ କେବେ କିଛି ରୋଗ ହେବ ହିଁ ନାହିଁ। ତେବେ ତାହା କ୍ୟାନ୍ସର ବି କାହିଁକି ନ ହେଉ, ଆପଣଙ୍କ ବଡ଼ିରୁ ପୁରାପୁରି ସବୁ ପ୍ରକାର ରୋଗ ଗାୟବ ହିଁ ହେଇଯିବ। ସାଙ୍ଗମାନେ, ପ୍ରଥମେ ଆମକୁ ଏହାକୁ ବୁଝିବାକୁ ପଡ଼ିବ କି ଏହା ଯେଉଁ ଆଜିକାଲିର ରୋଗ diabetes, thyroid, high blood pressure ଯାହା ଏମାନଙ୍କୁ ନାମ ଦିଆଯାଇଛି, ଏହା କିଏ ଦେଇଛି? ଏହା କେବଳ ଡକ୍ଟର୍ସ ମାନେ ହିଁ ନାମ ଦେଇଛନ୍ତି। ଆମ ବଡ଼ିରେ କେବଳ ଓ କେବଳ ପେଟରୁ ହିଁ ସବୁ ରୋଗ ଆରମ୍ଭ ହୋଇଥାଏ ଓ ଡକ୍ଟର୍ସଙ୍କର ପୁରା ଧ୍ୟାନ କେବଳ ବେମାରୀ ଉପରେ ହିଁ ହୋଇଥାଏ। କେବେ ବି ଡକ୍ଟର ଆପଣଙ୍କୁ ଏହା କହିବେ ନାହିଁ କି ଆପଣ ଏହାକୁ ଖାଇବେ, ଏହାକୁ ଖାଇବେନି, ବାସ୍ କେବଳ ମେଡ଼ିସିନ ହିଁ ଆପଣଙ୍କୁ ଦେଇଦେବେ। ଆପଣ ଗୋଟେ ଜିନିଷ ଦେଖିବେ, ଯଦି କାହାକୁ ହାର୍ଟ ଆଟାକ୍ ଆସିବ ତ ତାକୁ ଆପଣ ପଚାରିବେ, ତୁମକୁ କ'ଣ ଡକ୍ଟର କହିଛନ୍ତି ଆପଣଙ୍କ ହାର୍ଟ ଆଟାକ୍ର କାରଣ କ'ଣ? ତୁମକୁ କ'ଣ ଡକ୍ଟର କହିଛନ୍ତି ଆପଣ କେଉଁ ପ୍ରକାର ଡାଏଟ୍ ନେବେ? ଆପଣଙ୍କୁ କ'ଣ ଡକ୍ଟର କହିଛନ୍ତି କି ତୁମେ କ'ଣ ଖାଇବ, କ'ଣ ଖାଇବନି? ଏକଥା ଆପଣ ତାଙ୍କୁ ପଚାରିବେ। ମୁଁ ନିଜେ ଦେଖିଛି କି ସାଙ୍ଗମାନେ, ଯେତେବେଳେ ମୋର ଜଣେ ରିଲେଟିଭ୍ ତାଙ୍କୁ ଯେତେବେଳେ ହାର୍ଟ ଆଟାକ୍ ଆସିଲା ତ ଡକ୍ଟର କହିଲେ କି ଆପଣ ସବୁ କିଛି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏହା ଶୁଣି ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଫ୍ରେଣ୍ଡସ୍, ଆମ ବଡ଼ିରେ ଏଇ ଯେଉଁ ସବୁ ଅସୁବିଧା, ପ୍ରଥମ କାରଣ ତାହା ହେଉଛି ସାଙ୍ଗମାନେ ଆମର ଖାଇବା ପିଇବା। ଯଦି ଆମେ ଆମ ଖାଇବା ପିଇବାକୁ ଠିକ୍ କରିଦେବା ତ ଫିର୍ ବି କୌଣସି ପ୍ରକାର ବେମାର ଆମକୁ ହେବ ହିଁ ନାହିଁ। କିନ୍ତୁ ଆଜିକାଲିର ଡକ୍ଟର ଏକଥା ଆପଣଙ୍କୁ କହୁନାହାନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ସେମାନେ କହିବେ କି ଆପଣ କ'ଣ ଖାଇବେ, ଆପଣ କ'ଣ ଖାଇବେନି, ତ ଆପଣ କେବେ ବି ବେମାର ହେବେନି ଆଉ ଆପଣଙ୍କୁ କେବେ ବି ଡକ୍ଟର ପାଖକୁ ଯିବାକୁ ହିଁ ପଡ଼ିବନି। ଏକଥା ଶୁଣିଲା ପରେ ବହୁତ କମେଣ୍ଟ ଆସିବ, କିନ୍ତୁ କ'ଣ କରିବା, ଯାହା ସତ ତାହା ତ ସତ। ତ ଆମ ବଡ଼ିକୁ ଆପଣ ଏକ ଗାଡ଼ି ପରି ଭାବନ୍ତୁ। ଯେପରି ଗାଡ଼ିର ଇଞ୍ଜିନ୍ ତେବେ ଭଲସେ କାମ କରିଥାଏ ଯେତେବେଳେ ସେଥିରେ ଭଲ ଇଞ୍ଜିନ୍ ଅଏଲ୍ ଦିଆଯାଇଥାଏ। କିନ୍ତୁ ମାନି ନିଅନ୍ତୁ ଗାଡ଼ିରେ ଆପଣ ବହୁତ ହି ଘଟିଆ କ୍ୱାଲିଟିର ଇଞ୍ଜିନ୍ ଅଏଲ୍ ପକାଇଦେଲେ, ଏବେ ଆପଣ କେତେ ବି ଗାଡ଼ିକୁ ବାହାରୁ ସଫା କରନ୍ତୁ ନା କାହିଁକି, ଆପଣଙ୍କ ଗାଡ଼ି କିଛି ସମୟ ପରେ ଖରାପ ହେବ ହିଁ ହେବ। କାହିଁକି ନା ଯେଉଁ ଗାଡ଼ି ଭିତର ମେନ୍ ପାର୍ଟ, ଯେଉଁ ଭିତରେ ଆପଣ ଅଏଲ୍ ଥିଲା, ତାହା ଆପଣ ଭୁଲ ଦେଇ ଦେଇଛନ୍ତି। ଠିକ୍ ସେହିପରି ଆମ ବଡି ଭିତରେ ଯେଉଁ ଅଏଲ୍ ତାହା ଆମ ରକ୍ତ ଅଟେ, କିନ୍ତୁ ଯେଉଁ ଭୁଲଭାଲ ଜିନିଷ ଆମେ ଖାଉଛନ୍ତି ସେହି କାରଣରୁ ଆମ ରକ୍ତ ହିଁ ଅପରିଷ୍କାର ହୋଇଯାଏ। ତେବେ ସେହିପରି ଗାଡ଼ି ଇଞ୍ଜିନ୍ ଅଏଲ୍ ଖରାପ ହେବା କାରଣରୁ ଗାଡ଼ି ଖରାପ ହୋଇଯାଏ, ସେହିପରି ଆମ ଶରୀର ରୂପୀ ଗାଡ଼ିର ଅଏଲ୍ ମାନେ ଆମ ରକ୍ତ ଅପରିଷ୍କାର ହେବାରୁ ଆମ ଶରୀରକୁ ରୋଗ ହୋଇଯାଇଥାଏ। ଯଦି ଆପଣ ଏହି ଛୋଟ ଫଣ୍ଡାକୁ ବୁଝିଯିବେ ତ ମାନି ନିଅନ୍ତୁ ଆପଣଙ୍କୁ କେବେ କିଛି ରୋଗ ହେବ ହିଁ ନାହିଁ। ତ ମାନେ କହିବା କଥା ଏଠି ଆପଣଙ୍କୁ କେବଳ ଏତିକି କରିବାର ଅଛି, ଆପଣଙ୍କ ରକ୍ତକୁ ଆପଣଙ୍କୁ ସଫା କରିବାର ଅଛି। ଯଦି ଆପଣଙ୍କ ରକ୍ତ ସଫା ହେବ, ଆପଣଙ୍କୁ ଜୀବନରେ କେବେ ବୁଢ଼ାପା ଆସିବନି। ଯଦି ଆପଣଙ୍କ ରକ୍ତ ସଫା ହେବ, ଆପଣଙ୍କୁ କେବେ diabetes, thyroid, cancer, high blood pressure କୌଣସି ବି ବେମାର ହେବ ନାହିଁ। ଏବେ ଆପଣ କହିବେ କି ଏ ରକ୍ତକୁ ଆମେ କିପରି ପରିଷ୍କାର କରିବୁ? ତ ଫ୍ରେଣ୍ଡ, ଯାହା ବି ଆମେ ଖାଉଛନ୍ତି ତାହା ଅଲ୍ଟିମେଟ୍ ରକ୍ତରେ ହିଁ ମିଶିଥାଏ। ଆପଣ ପିଜା ଖାଇବେ, ତାହା ରକ୍ତରେ ମିଶିବ। ଆପଣ ଅଙ୍ଗୁର ଖାଇବେ, ତାହା ରକ୍ତରେ ହିଁ ମିଶିବ। ମାନେ କହିବା କଥା ଏଠି, ଯାହା ଆପଣ ଖାଇବେ ତାକୁ ରକ୍ତରେ ମିଶିବାର ହିଁ ଅଛି। ତେଣୁ ଆପଣଙ୍କୁ ଭଲ ଜିନିଷ ଖାଇବାର ଅଛି ତାକି ଆପଣଙ୍କ ରକ୍ତ ଅପରିଷ୍କାର ହେବନି, ଆପଣଙ୍କ ରକ୍ତ ପରିଷ୍କାର ରହିବ। ଭଲ ଜିନିଷ ଖାଇବା ମାନେ ଏପରି ଜିନିଷ ଯାହା ସିଧା ପ୍ରକୃତିରୁ ଆସିଥାଏ। ଏପରି କୌଣସି ବି ଜିନିଷ ଯାହା ଫ୍ୟାକ୍ଟ୍ରିରୁ ଆସିଥାଏ, ଡବା ବନ୍ଦ ଅଟେ, ତାକୁ ଖାଇବା ମୋଟେ ବି ବନ୍ଦ କରିଦିଅନ୍ତୁ। ଫଳ ଓ କଞ୍ଚା ପରିବା ଆପଣ ଯେତେ ଖାଇପାରିବେ ସେତେ ଖାଆନ୍ତୁ। ଆପଣ ଦେଖିବେ 1-2 ମାସରେ ଆପଣଙ୍କର ସବୁ ବେମାର ପୁରା ଗାୟବ ହେବାକୁ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏପରି ଏକ ଆୟୁର୍ବେଦ ଔଷଧ ବିଷୟରେ କହିବି ଯାହାର ବ୍ୟବହାର ଦ୍ୱାରା ଆପଣ ବହୁ ସାରା ରୋଗକୁ ଭଲ କରିପାରିବେ। ଓ ଫ୍ରେଣ୍ଡସ୍, ଏହି ଆୟୁର୍ବେଦ ଔଷଧ ଅଟେ ପାନପତ୍ର। ଏବେ ଆପଣ କହିବେ କି ପାନପତ୍ର ଔଷଧ କିପରି? ଏହି ପାନପତ୍ର ତ ଆମେ ପିଲା ବେଳରୁ ଶୁଣି ଆସୁଛୁ, ବହୁ ସାରା ଲୋକ ତ ଏହାକୁ ଖାଉ ବି ଛନ୍ତି, କିନ୍ତୁ କାହିଁ କିଛି ତ ଫାଇଦା ହେଲାନି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି ପାନପତ୍ର ଆପଣଙ୍କୁ କିପରି ଖାଇବାର ଅଛି, ଏହା ବି ଆପଣଙ୍କୁ ବୁଝିବାର ଅଛି। ଏହା ନୁହେଁ କି ଆପଣ ପାନ ନେଲେ, ତା ଦେହରେ ତମ୍ବାଖୁ ମସଲା ପକାଇଲେ ଓ ତାକୁ ଚୋବେଇଲେ ଓ ଛେପକୁ ଫୋପାଡ଼ି ଦେଲେ। ଏପରି ଖାଇଲେ ଏହି ପାନ ଆପଣଙ୍କର କୌଣସି ବି ଫାଇଦା ଦେବ ନାହିଁ। ଆୟୁର୍ବେଦରେ ସାଙ୍ଗମାନେ ପାନକୁ ଏକ ବହୁତ ବଡ଼ ଔଷଧ କୁହାଯାଇଛି। ଏଥିପାଇଁ ତ ପାନପତ୍ରକୁ ପୂଜାରେ ବ୍ୟବହାର କରାଯାଇଥାଏ। ଯଦି ସାଙ୍ଗମାନେ ପାନପତ୍ର ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାନ୍ତା ତ ଏହାକୁ କହିଲେ କାହିଁକି ପୂଜାରେ ବ୍ୟବହାର କରାଯାଇଥାନ୍ତା?
ଆମ ଭିତରୁ ତ ବହୁତ ଲୋକ ଏହା ଭାବନ୍ତି କି ଏହି ପାନପତ୍ର ଏକ ଖରାପ ଜିନିଷ। ଆମ ଭିତରୁ ବହୁତ ଲୋକ ଏହା ଭାବନ୍ତି କି ପାନ ଖାଇବା ଖରାପ ଅଭ୍ୟାସ। କିନ୍ତୁ ସାଙ୍ଗମାନେ, ଯଦି ଆପଣ ପାନ ଭିତରେ ଗୁଟକା ବା ମସଲା ପକାଇ ଖାଉଛନ୍ତି, ଏହି ପାନ ଆପଣଙ୍କ ପାଇଁ ବହୁତ ଖରାପ। କିନ୍ତୁ ଯଦି ଆପଣ ପାନରେ କେବଳ ଚୂନ ମାରି ବା ପାନରେ ଆପଣ ଚୂନ, ଅଳ୍ପ ଟିକେ ପାନମହୁରି, ଅଳ୍ପ ଟିକେ ଜୁଆଣି ଲଗାଇ ଖାଇବେ, ତ ଏହି ପାନ ଆପଣଙ୍କ ପାଇଁ ଏକ ଔଷଧର କାମ କରିଥାଏ। ଏହା ଛଡ଼ା ପାନପତ୍ରର କାଢ଼ା ବନାଇ ପିଇପାରିବେ। ଗଣ୍ଠି ବ୍ୟଥାକୁ ବହୁତ ହି ଆରାମ କରିଥାଏ, ବହୁତ ଜଲ୍ଦି ଭଲ କରିଦେଇଥାଏ ଆଣ୍ଠୁ ଗଣ୍ଠି ବଥାକୁ ଏହି ପାନପତ୍ର। କାରଣ ସାଙ୍ଗମାନେ, ପାନପତ୍ରରେ vitamin C, vitamin B1, B2, B3, vitamin A, calcium, iodine ଓ ବହୁ ସାରା ଏମିନୋ ଏସିଡ୍ସ ରହିଛି। ଏହି ସବୁ ଗୁଣରୁ ଏହି ପାନପତ୍ର ଆମର ବହୁ ସାରା ରୋଗକୁ ଠିକ୍ କରିଥାଏ। ପାନପତ୍ର ପିତ୍ତ କଫନାଶକ ଅଟେ। ଯଦି ଏହି ପାନକୁ ଆପଣ ଚୂନ ଲଗାଇ ଖାଇବେ, ତ ଏହି ପାନ ଆପଣଙ୍କ ବାତ, ପିତ୍ତ ଓ କଫ ତିନିକୁ ବାଲାନ୍ସ କରିଥାଏ। ମାନେ ପାନକୁ ଚୂନ ଲଗାଇ ଖାଇଲେ ଆପଣଙ୍କର ବହୁ ସାରା ବେମାରୀ ଦୂର ହୋଇପାରିବ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ଅଛି? ଆପଣଙ୍କୁ ସକାଳୁ ଉଠିବା ମାତ୍ରେ ପାନପତ୍ର ନିଅନ୍ତୁ, ଏହାକୁ ଧୋଇ ପରିଷ୍କାର କରି ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣିରେ ଏହି ଗୋଟିଏ ପତ୍ରକୁ ଛୋଟ ଛୋଟ କରି ପକାଇ ନିଅନ୍ତୁ ଓ ଭଲସେ ଏହାକୁ ଫୁଟାନ୍ତୁ ଓ ଏହାକୁ ଛାଣି ନିଅନ୍ତୁ। ଯେତେବେଳେ ହାଲକା ଉଷୁମ ରହିବ, ଏହି ପାଣିକୁ ଆପଣଙ୍କୁ ସକାଳୁ ସକାଳୁ ଖାଲି ପେଟରେ ପିଇବାର ଅଛି। ଯଦି ଆପଣ ସବୁଦିନ ପାନପତ୍ରର କାଢ଼ା ବନାଇ ପିଉଛନ୍ତି, ତ ଏହା ଆପଣଙ୍କର ସବୁ ରୋଗକୁ ଖତମ କରିପାରେ, ଯେଉଁଥିରେ ସବୁଠୁ ପ୍ରଥମ ବେମାରୀ ଅଟେ ଡାଇବେଟିସ୍ର ପ୍ରୋବ୍ଲେମ୍। ଆଜିର ସମୟରେ ଡାଇବେଟିସ୍ ପାଇଁ ହଜାର ଲକ୍ଷ ଲୋକ ଚିନ୍ତିତ ଅଛନ୍ତି। ଆମେ ତ ଏହା ଭାବନ୍ତି କି ଡାଇବେଟିସ୍କୁ କେବେ ଠିକ୍ କରାଯାଇପାରିବନି। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିଦେଉଛି କି ଡାଇବେଟିସ୍ ଏକ ଲାଇଫଷ୍ଟାଇଲ୍ ଡିଜିଜ୍ ଅଟେ। ମାନେ ଆପଣଙ୍କ ଭୁଲ ଚଳଣି ଓ ଭୁଲ ଖାଇବା ପିଇବା କାରଣରୁ ଏହି ବେମାରୀ ଆପଣଙ୍କୁ ହୋଇଛି। ଯଦି ଆପଣ ନିଜର ଲାଇଫଷ୍ଟାଇଲ୍, ନିଜର ଖାଇବା ପିଇବା ଚେଞ୍ଜ କରିବେ, ତ ଡାଇବେଟିସ୍ ଛାଡ଼ନ୍ତୁ, ଆପଣଙ୍କୁ high blood pressure, thyroid, cancer ପରି ବେମାର ଆପଣଙ୍କୁ ଆପେ ହିଁ ଭଲ ହୋଇଯିବ। ଆପଣ ବାସ୍ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲରେ ଛୋଟା ସା ଚେଞ୍ଜ କରିବାର ଅଛି। ଯେତେବେଳେ ଆପଣ ସକାଳୁ ଉଠିବେ, ତ ଉଠିବା ମାତ୍ରେ ଆପଣଙ୍କୁ ଚା ପିଇବା ନାହିଁ। ସକାଳୁ ଉଠିବା ମାତ୍ରେ ଆପଣଙ୍କୁ ପାନପତ୍ରର କାଢ଼ା ତିଆରି କରି ପିଇବାର ଅଛି। କେବଳ ଏତିକି ଲାଇଫଷ୍ଟାଇଲ୍ ଚେଞ୍ଜ ଆପଣଙ୍କ ଡାଇବେଟିସ୍କୁ 3ରୁ 4 ମାସରେ ପୁରା ବିଲକୁଲ ଠିକ୍ କରିଦେଇପାରେ। ଯେବେ ଆପଣ ସବୁଦିନ ପାନପତ୍ରର କାଢ଼ା ପିଇବେ, ତ ଏହାଦ୍ୱାରା ଆପଣଙ୍କ ବଡ଼ିରେ ଇନ୍ସୁଲିନ୍ ତିଆରି ହେବାକୁ ଲାଗିବ, ଯାହାଦ୍ୱାରା ଆପଣଙ୍କ ବଡି ଭିତରେ ସୁଗାର ଲେବୁଲ୍ କମ୍ ହେବାକୁ ଆରମ୍ଭ ହୋଇଯିବ। ତ ଦେଖିଲେ ସାଙ୍ଗମାନେ, ଡାଇବେଟିସ୍କୁ ଭଲ କରିବାର ଏହା କେତେ ସହଜ ଓ ଶସ୍ତା ଉପାୟ ଅଟେ। ଆଜିର ସମୟରେ ଯଦି ଆପଣ ଡକ୍ଟର ପାଖକୁ ଯିବେ, ତ ଆପଣଙ୍କୁ ଡକ୍ଟର ଫିସ୍ ହିଁ 400-500 ଟଙ୍କା ଦେବାକୁ ପଡ଼ିବ। ମାତ୍ର ପାନପତ୍ର ଏତେ ଶସ୍ତା ଅଟେ କି ସାଙ୍ଗମାନେ, 100ରୁ 200 ଟଙ୍କାରେ ଆପଣ ଯଦି ପାନପତ୍ର ଆଣିବେ, ତ ଆପଣଙ୍କ ଡାଇବେଟିସ୍କୁ ଆପଣ ପୁରାପୁରି ଖତମ ହିଁ କରିଦେବେ। ପାନପତ୍ର ଆଣ୍ଟି କ୍ୟାନ୍ସରସ୍ ହୋଇଥାଏ, ମାନେ ଏହା ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି କ୍ୟାନ୍ସର ଗୁଣରେ ଭରପୁର ହୋଇଥାଏ। ଯଦି ଆପଣ ସବୁଦିନ ସକାଳୁ ପାନପତ୍ରର କାଢ଼ା ପିଇବେ, ତ କ୍ୟାନ୍ସର ପରି ଆପଣଙ୍କୁ ଘାତକ ରୋଗକୁ ବି ଆପଣ ଖତମ କରିପାରିବେ। ସାଥିରେ ଯଦି ଆପଣ କ୍ୟାନ୍ସରରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତ ଆପଣ ଏହି କାଢ଼ାକୁ ପିଅନ୍ତୁ। ଏହା ନୁହେଁ କି ଯାହାକୁ କ୍ୟାନ୍ସର ଅଛି ସେ ହିଁ ପିଇବ, କାହିଁକି ନା ଏହି ବେମାରୀ ଏପରି ଅଟେ କି ମଣିଷକୁ ଜଣା ହିଁ ପଡ଼େ ନାହିଁ କେବେ କ୍ୟାନ୍ସର ହୋଇଯିବ। ତ ଆପଣ ଏହି ବେମାରୀରୁ ଯେତେ ବଞ୍ଚିପାରିବେ ସେତେ ବଢ଼ିଆ ଅଟେ। ତ ପ୍ଲିଜ୍ ଆପଣ ପାନପତ୍ରର କାଢ଼ା ସବୁଦିନ ସକାଳୁ ପିଅନ୍ତୁ। ଏହାଦ୍ୱାରା କ୍ୟାନ୍ସର ପରି ରୋଗରୁ ବଞ୍ଚିବାରେ ବହୁତ ହି ଆପଣଙ୍କୁ ସାହାଯ୍ୟ ମିଳିବ। ପାନପତ୍ର ଖାଇବାକୁ ହଜମ କରିବାରେ ବି ବହୁ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ଦେଖିଥିବେ, ପୁରୁଣା ସମୟରେ ଲୋକମାନେ ଖାଇବା ପରେ ପାନ ଖାଉଥିଲେ। କିନ୍ତୁ ସମୟ ବିତିବା ସହିତ ଲୋକମାନେ ଏହା ଭିତରେ ନଶା ପକାଇ ଏହାକୁ ଖାଇବା ଆରମ୍ଭ କରିଦେଲେ, ଯାହା ପାଇଁ ପାନପତ୍ରର ଇମେଜ୍ ଆମ ମୁଣ୍ଡରେ ଖରାପ ହୋଇଗଲା। କିନ୍ତୁ ଏବେ ବି ଯଦି ଆପଣ ଖାଇବା ପରେ ଗୋଟେ ପାନପତ୍ର ଖାଇବେ, ତ ଆପଣଙ୍କ ଖାଇବା ଡବଲ ସ୍ପିଡ଼ରେ ହଜମ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ପେଟ ଭଲସେ ସଫା ବି ରହିଥାଏ ଓ ଆପଣ ବେମାରୀରୁ ବଞ୍ଚି ରହିଥାନ୍ତି। ସେହିପରି ଯଦି ଆପଣ ପାନପତ୍ରର କାଢ଼ା ବନାଇ ସକାଳୁ ଖାଲି ପେଟରେ ପିଇବେ ବା ଆପଣ ଖାଇବା ପରେ ଯଦି ପାନପତ୍ର ଖାଉଛନ୍ତି, ଏହାଦ୍ୱାରା ଆପଣଙ୍କ ଲିଭର ଭିତରେ ବାଇଲ୍ ଜୁସ୍ ବଢ଼ିଯାଏ, ଯାହାଦ୍ୱାରା କି ଆପଣଙ୍କର ଖାଦ୍ୟ ସହଜରେ ହଜମ ହୋଇଥାଏ।
ଏହା ଛଡ଼ା ସାଙ୍ଗମାନେ, ଆର୍ଥ୍ରାଇଟିସ୍ ଭଳି ଭୟାନକ ବେମାରୀରେ ବି ପାନପତ୍ର ବହୁତ ହି ଭଲ ହୋଇଥାଏ। ଏଥିପାଇଁ ସକାଳୁ ଯେତେବେଳେ ଆପଣ କାଢ଼ା ବନାଉଛନ୍ତି ପାନପତ୍ରର କାଢ଼ା, ତ ତା ଭିତରେ ଆପଣଙ୍କୁ 1 ଗ୍ରାମର ଚୂନ ବି ପକାଇ ଦେବାର ଅଛି। ଏହାଦ୍ୱାରା ଆପଣଙ୍କ ବଡି ଭିତରେ ବାତର ସମସ୍ୟା କମ୍ ହେବ ଓ ଗଣ୍ଠିଜନିତ ସମସ୍ୟାରେ ଆପଣଙ୍କୁ ଆରାମ ମିଳିବ। ଆଜିର ସମୟରେ ଗଣ୍ଠିଜନିତ ସମସ୍ୟା ସାଙ୍ଗମାନେ 25ରୁ 30 ବର୍ଷ ବୟସରେ ହିଁ ଆରମ୍ଭ ହୋଇଯାଉଛି। ପୁରାତନ ସମୟରେ ଏହି ପ୍ରୋବ୍ଲେମ୍ 40ରୁ 50 ବର୍ଷ ବୟସ ପରେ ହିଁ ଆସୁଥିଲା, କିନ୍ତୁ ଆଜିକାଲି ଏହି ପ୍ରୋବ୍ଲେମ୍ 25ରୁ 30 ବର୍ଷ ବୟସରେ ବି ଦେଖାଯାଉଛି। କାରଣ ଅଟେ ଆମ ବଡି ଭିତରେ କ୍ୟାଲସିୟମର ଅଭାବ ହେବା, ଆମ ପେଟ ଖରାପ ହେବା, ଯାହାଦ୍ୱାରା ଆମ ବଡିରେ ବାତ ବଢ଼ିଯାଏ। ତ ସାଙ୍ଗମାନେ, ଆପଣଙ୍କୁ ବାସ୍ ପାନପତ୍ରର କାଢ଼ା ବନାଇ ସକାଳୁ ଖାଲି ପେଟରେ ପିଇବାର ଅଛି। ଏହାଦ୍ୱାରା ଆପଣଙ୍କର ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ବି ବହୁତ ହି ଜଲ୍ଦି ଦୂର ହୋଇଯିବ। ଏହା ଛଡ଼ା ସାଙ୍ଗମାନେ, ଯଦି ଆପଣଙ୍କ ଦାନ୍ତରେ କଷ୍ଟ ରହୁଥାଏ ବା ଦାନ୍ତରେ ସେନ୍ସିଟିଭର ପ୍ରୋବ୍ଲେମ୍ ଅଛି, ତ ଆପଣ ସବୁଦିନ ଚୂନ ଲଗାଇ ଗୋଟେ ପାନ ଖାଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦାନ୍ତ କଷ୍ଟ ପ୍ରୋବ୍ଲେମ୍ ସବୁଦିନ ପାଇଁ ଖତମ ହୋଇଯିବ। କାହିଁକି ନା ସାଙ୍ଗମାନେ, ଯଦି ଆପଣ ଡକ୍ଟର ପାଖକୁ ଯିବେ, ତ ଡକ୍ଟର ଆପଣଙ୍କୁ କହିବେ କି ଆପଣଙ୍କୁ ଦାନ୍ତ ଉପାଡ଼ିବାକୁ ପଡ଼ିବ ବା ଆପଣଙ୍କୁ ବହୁତ ଦାମୀ ମେଡ଼ିସିନ ଦେବେ। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ କି ଆପଣଙ୍କ ଦାନ୍ତ କେବଳ ଓ କେବଳ କ୍ୟାଲସିୟମରେ ହିଁ ତିଆରି ହୋଇଥାଏ। ଯେତେବେଳେ ଆପଣ ପାନରେ ଚୂନ ଲଗାଇ ଖାଇବେ, ତ ଏହାଦ୍ୱାରା ଆପଣଙ୍କ ବଡ଼ିକୁ ଏନଫ୍ କ୍ୟାଲସିୟମ୍ ମିଳିବ ବା ଆପଣଙ୍କ ବଡ଼ିକୁ ପୁରାପୁରି ଯେତିକି କ୍ୟାଲସିୟମ୍ ଦରକାର ତାହା ମିଳିବ। ଏହି କ୍ୟାଲସିୟମ୍ ଆପଣଙ୍କ ଦାନ୍ତ କଷ୍ଟକୁ ଠିକ୍ କରିବାରେ ଆପଣଙ୍କୁ ସାହାଯ୍ୟ ସାଙ୍ଗମାନେ, ନିରୋଗ ରହିବା କେତେ ସହଜ।
ଦେଖିଲେ
ବାସ୍ ଜରୁରୀ ଅଟେ ଏହା ଜାଣିବା କି ରୋଗ ହୋଇଥାଏ କାହିଁକି ଓ ଏହା ପଛରେ ଠିକ୍ ଚିକିତ୍ସା କ'ଣ। ଆୟୁର୍ବେଦରେ ସବୁଠୁ ଅଧିକ ଧ୍ୟାନ ଯାଇଥାଏ, କଥା ହୋଇଥାଏ, ତାହା ହେଉଛି ଆପଣଙ୍କ ଖାଇବା ପିଇବା ଉପରେ। କାହିଁକି ନା ସାଙ୍ଗମାନେ, ଯାହା ଆପଣ ଖାଉଛନ୍ତି ତାହା ଆପଣଙ୍କ ଶରୀର ବନିଥାଏ। ଯଦି ଏହି ଜିନିଷକୁ ଆପଣ ବୁଝିଯିବେ, ତ କେବେ କିଛି ରୋଗ ଆପଣଙ୍କ ପରିବାରରେ ଆପଣଙ୍କୁ ଆସିବ ହିଁ ନାହିଁ। ଆମେମାନେ ଏହା ହିଁ ବୁଝିପାରନ୍ତି ନାହିଁ କି ଆମ ଶରୀର ତାହା ଅଟେ ଯାହା ଆମେ ଖାଉଛନ୍ତି। ଏଥିପାଇଁ ସାଙ୍ଗମାନେ, ଆଜିକାଲି ଆମେ ସବୁ ବେମାର ହେଉଛନ୍ତି, କାହିଁକି ନା ଆମେମାନେ ଖାଉଛନ୍ତି ଭୁଲ ଖାଦ୍ୟ। ଆମେମାନେ ବଜାରର ଜଙ୍କ ଫୁଡ଼୍ ଅଧିକା ଖାଉଛନ୍ତି, ଏଥିପାଇଁ ଆମ ବଡି ଖରାପ ହୋଇଯାଏ। ଆପଣ ଏକଥା ଟେଷ୍ଟ କରି ଦେଖନ୍ତୁ। ଗୋଟିଏ ସପ୍ତାହ ସାଙ୍ଗମାନେ, କେବଳ ଆପଣ ଫଳ ଓ କଞ୍ଚା ପରିବା ଖାଆନ୍ତୁ। ଗୋଟିଏ ସପ୍ତାହ ପରେ, ତାର ଗୋଟେ ସପ୍ତାହ ଭିତରେ ହିଁ ଆପଣ ଦେଖିବେ ଆପଣଙ୍କ ଶରୀରର 50%ରୁ ଅଧିକ ରୋଗ ଭଲ ହୋଇଯିବ ଓ ଆପଣଙ୍କ ବଡ଼ିର ଅଳସୁଆପଣ ବି ଗାୟବ ହୋଇଯିବ। କାହିଁକି ନା ସାଙ୍ଗମାନେ, ଯେତେ ଜଙ୍କ ଫୁଡ଼୍ ଆମେ ଖାଇଥାନ୍ତି, ତାକୁ ହଜମ କରିବାକୁ ଆମ ବଡ଼ିକୁ ଅଧିକା ଏନର୍ଜି ଲାଗିଥାଏ, କିନ୍ତୁ ଫଳକୁ ହଜମ କରିବାକୁ ଆମ ବଡ଼ିକୁ ଏନର୍ଜି କମ୍ ଲାଗିଥାଏ ଓ ଫଳରୁ ଏନର୍ଜି ଆମକୁ ଅଧିକ ମିଳିଥାଏ। ଏହି କାରଣରୁ ଯେଉଁ ଲୋକମାନେ ଫଳ ଓ କଞ୍ଚା ପରିବା ଅଧିକ ଖାଇଥାନ୍ତି, ସେମାନଙ୍କ ବଡ଼ି ଅଧିକ ଆକ୍ଟିଭ ରହିଥାଏ। ତ ଫ୍ରେଣ୍ଡ, ଯଦି ଆପଣ ଜୀବନରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ବଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଖାଇବା ପିଇବା ବି ଭଲ କରିବାକୁ ପଡ଼ିବ। କେବଳ ଦିମାଗକୁ ତେଜ କରିବା ଜରୁରୀ ନୁହେଁ, ତା ସହିତ ନିଜ ଶରୀରକୁ ଆକ୍ଟିଭ କରିବା ହିଁ ସେତିକି ଜରୁରୀ ଅଟେ। କାହିଁକିନା ଯଦି ଆପଣଙ୍କ ଶରୀର ଭଲ ରହିବ, ତ ଆପଣଙ୍କ ମସ୍ତିଷ୍କ ବି ଆପେ ଆପେ ବହୁତ ହି ତେଜ, ବହୁତ ହି ଭଲ ହୋଇଯିବ।